ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ପ୍ରିୟମ୍ବଦା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡୁରାରେ ଅଘଟଣ। ସେପ୍ଟିକ୍ ଟାଙ୍କିର ଫଲ୍ସ ଖସି ପଡ଼ିବାରୁ କାମ କରୁଥିବା 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଜଣେ ବ୍ୟକ୍ତିଙ୍କ ଘର କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି।
ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାର ତଦନ୍ତ 4 ସପ୍ତାହରେ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ। ତେଣୁ ଆଜି ହାଇକୋର୍ଟ ଏହି ମାମଲାକୁ ଗମ୍ଭୀରତାର ସହ ନେଇ ଆସନ୍ତା 4 ସପ୍ତାହ ମଧ୍ୟରେ ତଦନ୍ତ କରାଯାଇ ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
2017 ମସିହା ଅକ୍ଟୋବର 10ରେ କୋରାପୁଟ ମୂଷାଗୁଡ଼ାର ନବମ ଶ୍ରେଣୀ ଛାତ୍ରୀ କୁନ୍ଦୁଲି ହାଟପଦାକୁ ଫଟୋ ଉଠାଇବା ପାଇଁ ଆସିଥିଲା। ସେଠାରୁ ସେ କାମ ସାରି ଫେରୁଥିବା ବେଳେ ତାଙ୍କୁ ଗଣବଳାତ୍କାର କରାଯାଇଥିଲା। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ବୟାନ ରେକର୍ଡ କରାଯାଇଥିଲା। ପରେ ସେ ନ୍ୟାୟ ନ ପାଇ 2018 ଜାନୁଆରୀରେ ଆତ୍ମହତ୍ୟା କରିଥିଲେ।
ଗୃହରେ ହଟ୍ଟଗୋଳ ମଧ୍ୟରେ ବି କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଚାଷୀ ଆତ୍ମହତ୍ୟା ରୋକିବା ଦିଗରେ ସରକାରଙ୍କ ଉଦ୍ୟମ ସମ୍ପର୍କିତ ପ୍ରସଙ୍ଗ ଉପରେ କଂଗ୍ରେସ ଆଣିଥିଲା ମୁଲତବୀ ପ୍ରସ୍ତାବ। ରାଜ୍ୟରେ କୌଣସି ଚାଷୀ ଆତ୍ମହତ୍ୟା ହୋଇନାହିଁ। ରାଜ୍ୟରେ ଚାଷ ଓ ଋଣ ଭାର କାରଣରୁ ଚାଷୀ ଆତ୍ମହତ୍ୟା କରୁଥିବା ଅଭିଯୋଗ ସତ୍ୟ ଉପରେ ପର୍ଯ୍ୟବସିତ ନୁହେଁ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ହଙ୍ଗାମା ପରେ ଶେଷରେ ନିଜର ଭୁଲ ସ୍ୱୀକାର କଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ମହିଳାଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ଉଦ୍ଦେଶ୍ୟମୂଳକ ନଥିଲା ବୋଲି କହିଛନ୍ତି। ତେଣୁ ଏହାକୁ ବିବରଣୀରୁ ବାଦ୍ ଦେବାକୁ ସେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ। ଏହାପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏ ପ୍ରସଙ୍ଗ ବାଦ୍ ଦେବାକୁ ରୁଲିଂ ଦେଇଥିଲେ।
2 ଦିନ ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ଅସ୍ଥାୟୀ ପୋଲ ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ 3ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମାଝିଗୁଡ଼ା, କେନ୍ଦୁଗୁଡ଼ା ଓ ଗମ୍ଭୀରୀଭଟ୍ଟା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗାଁ ଲୋକେ।
ତେବେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ବନ୍ୟା ଅଞ୍ଚଳରେ ପ୍ରଶାସନ ତରଫରୁ କୌଣସି ଅଧିକାରୀ କି ପୋଲିସ, ଅଗ୍ନିଶମ ବିଭାଗ କିମ୍ବା ବ୍ଲକର କୌଣସି ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ଏହା ସହିତ ପୋଟେରୁ ନଦୀରେ ଜଳ ବଢ଼ି ରାସ୍ତାରେ ପ୍ରାୟ 5 ଫୁଟ ଉଚ୍ଚର ପାଣି ଚାଲିଛି।
ଯାଜପୁର ରୋଡ ଥାନା ଅଞ୍ଚଳରୁ 10 ଗ୍ରାମ ବ୍ରାଉନସୁଗାର ସହିତ 3 ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କଲା ସ୍ଥାନୀୟ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, 2ଟି ମୋବାଇଲ ସହ ନଗଦ 21,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ।
ଗିରଫ ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ପଦ୍ମପୁରର ମଣ୍ଟୁ ଓରଫ ଦିଲ୍ଲୀପ ମହାନ୍ତି, ସଞ୍ଜିତ ସିଂ, ବାରିସା ମୁର୍ମୁ। ଆଗରୁ ମଧ୍ୟ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା କହିଛି ପୋଲିସ। ତେବେ ଏହି କାରବାରର ମୁଖ୍ୟ ଅଭିଯୁକ୍ତ ମଣ୍ଟୁ ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ଆଗରୁ ମଧ୍ୟ ବହୁ ଅପରାଧିକ ଘଟଣା ଘଟାଇ ଖସିଯିବାରେ ସଫଳ ହୋଇଥିଲା।
ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲା। ତେବେ ଏହି ବ୍ରାଉନସୁଗାର ରାକେଟ୍ର ଚେର ବାଲେଶ୍ୱରରୁ ଲମ୍ବି ଯାଜପୁର ଓ ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କଳାହାଣ୍ଡି ବୋଡାଫାଣ୍ଡି ଅଧୀନ ବେଲପଡ଼ା ଗାଁରେ ମାଓ ପୋଷ୍ଟର। ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଏହି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ବଂଶଧାରା ମାଓ ଡିଭିଜନର ସମ୍ପାଦକଙ୍କ ନାଁ ଉଲ୍ଲେଖ ରହିଛି।
ଭିଜିଲାନ୍ସ ଜାଲରେ କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ରିଞ୍ଜା ସରପଞ୍ଚ ଭୋଜବନ୍ତୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ଭୋଜବନ୍ତୀଙ୍କ ପୈତୃକ ଘର ସମେତ ଶ୍ୱଶୁର ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ 2ଟି ବାଇକ୍, ଗୋଟିଏ କାର୍, 3ଟି ଟ୍ରାକ୍ଟର ସମେତ ବହୁ ସନ୍ଦେହଜନକ କାଗଜପତ୍ର ଜବତ ହୋଇଛି।
ରାଜ୍ୟରେ ସ୍ୱାଭାବିକ ମୌସୁମୀ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ସବୁ ସ୍ଥାନରେ ହେବ ବର୍ଷା। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ସେହିପରି ରାୟଗଡ଼ା, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧାର କେତେକ ସ୍ଥାନରେ ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଜୟପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ 8 ମାସ ଧରି ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଆଜି କୋହଳ ହୋଇଛି। ଜନପ୍ରତିନିଧିଙ୍କ ଅନୁରୋଧ କ୍ରମେ ଓକିଲ ସଂଘ ନିଜର ଆନ୍ଦୋଳନକୁ କୋହଳ କରିଥିବା ସଂଘର ସଭାପତି ସରୋଜ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚଳିତ ମାସଠାରୁ ପ୍ରତ୍ୟେକ ମାସର ଶେଷ 7 ଦିନ କୋର୍ଟ ବନ୍ଦ ରହିବ ବୋଲି ଓକିଲ ସଂଘ ସୂଚନା ଦେଇଛି।
ଆସନ୍ତା ଅଗଷ୍ଟ 8 ତାରିଖ ସୁଦ୍ଧା ଜନପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓକିଲଙ୍କ ଦାବି ସମ୍ପର୍କରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପ୍ଟେମ୍ବର 8 ତାରିଖରେ ହେବାକୁ ଥିବା ସେମିଳିଗୁଡ଼ା ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ଏବଂ ହାଇକୋର୍ଟ ବେଞ୍ଚ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବା ସହିତ ତହସିଲ କାର୍ଯ୍ୟ, ଜମି କିଣାବିକା ମଧ୍ୟ ହୋଇପାରିବ ନାହିଁ ବୋଲି ସଂଘ କହିଛି।
ତାଳଚେର ଗୁରୁଜାଙ୍ଗିଲି ଗାଁ ବ୍ରିଜ୍ ଉପରେ ଅଜଣା ଗାଡ଼ି ଧକ୍କାରେ ଜଣେ ଛାତ୍ରୀ ମୃତ, ଜଣେ ଗୁରୁତର। ମୃତ ଛାତ୍ରୀ ଭୁବନେଶ୍ୱରର ସରାଙ୍ଗ କଲେଜ ଛାତ୍ରୀ ପ୍ରୀତିମୟୀ ଭୂତିଆ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଗୁରୁତର ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଏନେଇ ସ୍ଥାନୀୟ ଲୋକେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବାକୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାଲେପୁର ହରିଚନ୍ଦନପୁର ବ୍ୟାରେଜ ପୋଲ ଉପରୁ ଚିତ୍ରପୋଲା ନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଯୁବକଙ୍କୁ ଉଦ୍ଧାର କରାଯାଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯୁବକ ସ୍ଥାନୀୟ ନଈଗୁଆଁ ଗାଁର ସୁଦର୍ଶନ ବେହେରା ବୋଲି ଜଣାପଡ଼ିଛି। ତେବେ ପାରିବାରିକ କଳହରୁ ସୁଦର୍ଶନ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ, ସ୍ଥାନୀୟ ପୋଲିସ ସହ ପରିବହନ ଅଧିକାରୀଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ଚଣ୍ଡିଖୋଲ ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣା ରୋକିବାକୁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଯାଜପୁର ଜିଲ୍ଲା ବରୁଣାବନ୍ତ ବନ ସୁରକ୍ଷା ସମିତି ପକ୍ଷରୁ ବନ୍ୟପ୍ରାଣୀ ସୁରକ୍ଷା ନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମରେନ୍ଦ୍ର ବନପାଳ ଶଶିଭୂଷଣ ବେହେରା, ପରିବେଶବିତ୍ କ୍ଷୀରୋଦ ଜେନା ଯୋଗଦେଇ ବନ୍ୟପ୍ରାଣୀ ଓ ମଣିଷ ଭିତରେ ବନ୍ଧୁତ୍ୱ ବାତାବରଣ ସୃଷ୍ଟି କରିବାକୁ ମତ ପ୍ରକାଶ କରିଥିଲେ।
ବରିଷ୍ଠ ନାଗରିକମାନଙ୍କ ସମସ୍ୟା ନେଇ ଧର୍ମଶାଳା ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପ ଉପରେ ଅବଗତ କରାଇଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବରିଷ୍ଠ ନାଗରିକଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ।
ତିନି ଦଫା ଦାବି ନେଇ ସିଆଇଟିୟୁର ଦେଶବ୍ୟାପୀ ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି। ଭଦ୍ରକ ବନ୍ତ ଛକରୁ ଏହି ରାଲି ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା।
ଭାରତବର୍ଷରେ ଶ୍ରମିକ ଶ୍ରେଣୀ 44ଟି ଶ୍ରମ ଆଇନ ଅଧିକାର ପାଇଥିଲା। ଏହାକୁ କେନ୍ଦ୍ର ସରକାର 4ଟି କୋଡ୍ରେ ପରିଣତ କରିଥିଲେ। ଫଳରେ ଶ୍ରମିକଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେଉଥିବା ବେଳେ ମାଲିକମାନଙ୍କ ଆର୍ଥିକ ଅବସ୍ଥାରେ ଯଥେଷ୍ଟ ଉନ୍ନତି ଘଟୁଛି, ଯାହାକୁ ବିରୋଧ କରି ସାରା ଭାରତବର୍ଷରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ଚାଲିଛି।
ଏମସିଏଲ୍ ଭରତପୁର ଖଣି ଦୁର୍ଘଟଣାକୁ ରାଜନୀତି କରୁଛନ୍ତି ବିଜେଡି ଓ ବିଜେପି। ଏଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସ କମିଟିର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଦାସ। କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଏଭଳି ମନ୍ତବ୍ୟ ଦେଇଛନ୍ତି।
ଏମସିଏଲ୍ ଖଣିର ମାଟି ଅତଡ଼ା ଖସି ସରକାରୀ ଭାବେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମୃତକଙ୍କ ପରିବାରକୁ 80 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାରର ଜଣକୁ ଏମସିଏଲ୍ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛି କଂଗ୍ରେସ।
ଭୁବନେଶ୍ୱରରେ ନିର୍ମାଣ ହେବ ମା ସମଲେଶ୍ୱରୀଙ୍କ ମନ୍ଦିର। ରାଜଧାନୀ ଉପକଣ୍ଠ ହୀରାପୁର ଗାଁ ନିକଟରେ ନିର୍ମାଣ ହେବା ନେଇ ସମଲେଶ୍ୱରୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ଟ୍ରଷ୍ଟର ଲୋଗୋ ଓ ୱେବସାଇଟ୍କୁ ଉନ୍ମୋଚନ କରାଯାଇଥିଲା।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ଆଇନଜୀବୀଙ୍କ ବାରରୁମ୍ ଭଙ୍ଗାଯିବାକୁ ନେଇ ପ୍ରଶାସନ ପକ୍ଷରୁ ଉତ୍ତେଜନା। ଏପରିକି ଘଟଣାକୁ ନେଇ ଓକିଲ ସଂଘ ଓ ତହସିଲଦାରଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ସେପଟେ ଏ ସମ୍ପର୍କରେ ଦଶପଲ୍ଲା ଥାନା ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଥିଲେ।
ପୁରୀ ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାରେ ପୋଲିସକୁ ମିଳିଛି ଆଉ ଏକ ସଫଳତା। ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ଚରଣ ବେହେରାଙ୍କୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ କଟୁରୀକୁ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରାଯାଇଥିବା ପିପିଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଛକ ନିକଟରେ ଚୋରକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଗାଁ ଲୋକେ। ଅଭିଯୁକ୍ତ ଜଳେଶ୍ୱର ଅଞ୍ଚଳର ଯୁବକ ମେରାଜ ଖାଁଙ୍କୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି ସୋର ପୋଲିସ। ବ୍ଲକ ଛକ ନିକଟସ୍ଥ ନିରାକାର ପଣ୍ଡାଙ୍କ ଘରୁ ସାଇକେଲ ଚୋରି କରି ନେଉଥିବା ବେଳେ ମେରାଜକୁ ଗାଁ ଲୋକେ କାବୁ କରିନେଇଥିଲେ।
ବାତ୍ୟାରେ ଉଜୁଡ଼ି ଯାଇଥିବା ସବୁଜିମା ଫେରାଇ ଆଣିବା ପାଇଁ ବାରଙ୍ଗ ଅଞ୍ଚଳର ଦୃଷ୍ଟିହୀନ ବିଦ୍ୟାର୍ଥୀଙ୍କ ପ୍ରୟାସ। ଭିନ୍ନ ପ୍ରକାର ମଞ୍ଜିକୁ ମାଟି, ଖତ ଓ ଜୈବିକ କୀଟନାଶକ ଉପଚାରରେ ପିଣ୍ଡୁଳା ଆକାରରେ ଗଢ଼ାଯାଇଛି। ବିହନ ପିଣ୍ଡୁଳାଗୁଡ଼ିକ ଚନ୍ଦକା ଜଙ୍ଗଲର ବୃକ୍ଷଶୂନ୍ୟ ସ୍ଥାନରେ ନିକ୍ଷେପ ପାଇଁ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଦୃଷ୍ଟିହୀନ ବିଦ୍ୟାର୍ଥୀ ଓ ଶିକ୍ଷକ।
ମୁଖ୍ୟମନ୍ତ୍ରୀଙ୍କ 5ଟି ମନ୍ତ୍ର ଦେଲା ପରେ ଏବେ ତତ୍ପର ହୋଇପଡ଼ିଛନ୍ତି ପ୍ରଶାସକ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବିଡିଓ ଶାନ୍ତିପ୍ରଭା ପ୍ରଧାନ ସାହସିକତା ଦେଖାଇଛନ୍ତି। ବନ୍ୟା ପାଣି ପଶି ଆସିଥିବା 9ଟି ଗାଁରେ ରିଲିଫ ବାଣ୍ଟିବା ପାଇଁ ଓଡ୍ରାଫ୍ ଟିମ୍ ସହିତ ଯାଇଥିଲେ ଶାନ୍ତିପ୍ରଭା।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି ନଗେନ୍ଦ୍ର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ପୈତୃକ ବାସଭବନ ସହ ଅନ୍ୟ 10ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧିକାରୀଙ୍କୁ ମାଡ଼ ମାମଲାରେ ପୋଲିସ 13 ଜଣଙ୍କୁ ଗିରଫ କରିବା ପରେ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ ନ କରି ସାଧାରଣ ଲୋକଙ୍କୁ ହଇରାଣ କରୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଗିରଫଙ୍କ ମଧ୍ୟରେ 2 ଜଣ ଅବସରପ୍ରାପ୍ତ ସେନା ଅଧିକାରୀ ରହିଛନ୍ତି।
ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୁନଃ ନିଯୁକ୍ତି ଦାବିରେ ତାଳଚେର ସାଉଥ ବଲଣ୍ଡା ଆଇଓସିଏଲ୍ କାରଖାନା ଫାଟକ ଆଗରେ ଧାରଣା। କମ୍ପାନୀରେ ମୁତୟନ ହୋଇଥିବା 15ରୁ ଉର୍ଦ୍ଧ୍ୱ ବର୍ଷ ହେବ ସୁରକ୍ଷାକର୍ମୀଙ୍କୁ ବିତାଡ଼ିତ କରାଯାଉଥିବା ଅଭିଯୋଗ ହୋଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଥିବା ଦୋକାନରେ ତାଲା ପକାଇଲେ ଏନ୍ଏସି କର୍ତ୍ତୃପକ୍ଷ। ଭଡ଼ା ଖିଲାପି ଯୋଗୁଁ ଏନ୍ଏସି କର୍ତ୍ତୃପକ୍ଷ 322ଟି ଦୋକାନ ଗୃହ ବନ୍ଦ ମଧ୍ୟରୁ 30ଟି ଦୋକାନରେ ତାଲା ପଡ଼ିଛି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନଛିପୁର ଗାଁରେ ପୁତୁରାର ପଥର ମାଡ଼ରେ ବଡ଼ବାପାର ମୃତ୍ୟୁ। ମୃତକ ହେଲେ ସୁରେଶନ ଦାସ। ପୋଲିସ ଅଭିଯୁକ୍ତ କାଠିମାଣିଙ୍କୁ ଗିରଫ କରି ତଦନ୍ତ କରୁଛି। କୌଣସି କାରଣକୁ ନେଇ କାଠିର ପଥର ଆକ୍ରମଣରେ ଗୁରୁତର ସୁରେଶନଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଧନେଇ ନଦୀରେ ବୁଡ଼ି ଜଣେ ମୃତ। ମୃତକ ହେଲେ ସେହି ଅଞ୍ଚଳର ହୀନ ନାୟକ। ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ହୀନ। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ମା ସିଂହାସିନୀ ମନ୍ଦିରର ରୋଷେଇ ଘର ନିକଟରୁ ବୃଦ୍ଧ ଭିକ୍ଷୁକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ କୋଦଳା ଥାନା ଅଞ୍ଚଳର ଦଣ୍ଡେଶ୍ୱର ମହାପାତ୍ର। ଦଣ୍ଡେଶ୍ୱରଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ।
କୋରାପୁଟ ଜିଲ୍ଲା ଆଇଆର୍ବି ନିକଟରେ ବାଇକ୍କୁ ଧକ୍କା ଦେଲା ସ୍କୁଲ ବସ୍। ଜଣେ ମୃତ, ଜଣେ ଗୁରୁତର। ମୃତକ ଦେଉଘାଟି ଗାଁର ମନୋଜ ମହାନନ୍ଦିଆ। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ।
ରାଉରକେଲା କୋଏଲନଗର ଆଇସିଆଇସିଆଇ ବ୍ୟାଙ୍କ ନିକଟରେ କଲେଜ ବସ୍ ଧକ୍କାରେ ଜଣେ ମୃତ। ମୃତକ ସୁଭଦ୍ରା ବସ୍ତିର ଜ୍ୟୋତି ମିଞ୍ଜ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କରଞ୍ଜ ଗାଁରେ ପାରିବାରିକ କଳହରୁ ଲୁଣି ନଦୀକୁ ଡେଇଁ 2 ବର୍ଷର ଝିଅକୁ ନେଇ ମହିଳାଙ୍କ ଆତ୍ମହତ୍ୟା। ମୃତକ ସେହି ଗାଁର ଭରତ ସେଠୀଙ୍କ ସ୍ତ୍ରୀ ସସ୍ମିତା ସେଠୀ।
କୋଣାର୍କ ଚନ୍ଦ୍ରଭାଗା ସମୁଦ୍ରରେ ଗାଧୋଉଥିବା ବେଳେ ସମୁଦ୍ରରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଗୋପ ବ୍ଲକ ଭାଇରିପୁର ଗାଁର ସଞ୍ଜୟ ମଲ୍ଲିକ। ଚନ୍ଦ୍ରଭାଗା ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଘର ନିର୍ମାଣ ବେଳେ ବିଦ୍ୟୁତ୍ ଆଘାତରେ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ଦିବାକର ରାଉଳ। କବିସୂର୍ଯ୍ୟନଗର ପୋଲିସ ଘଟଣାର ତଦନ୍ତ କରୁଛି।
ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ହେବା ପରେ ଦୁଇ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ପାଟନାଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ ମହେଶ ଲାଲ ଅଗ୍ରୱାଲ ଲାଞ୍ଚ ନେଉଥିବାର ଭିଡିଓ ଗତ 18 ତାରିଖରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେହିପରି ଜୁଲାଇ 31ରେ ପୁଇନ୍ତଳା ବ୍ଲକ ଜେଇ ସତ୍ୟନାରାୟଣ ତ୍ରିପାଠୀ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହୋଇଥିଲା। କନ୍ଧମାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 73ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସକୁ ଶାନ୍ତିଶୃଙ୍ଖଳାର ସହ ପାଳନ କରାଯିବା ନେଇ ନିଷ୍ପତ୍ତି ହୋଇଛି।
ବିଭିନ୍ନ ଦାବି ନେଇ ପୋଲିସ ଡିଜିଙ୍କୁ କଟକ ନଗର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। କଟକରେ ଆଇନ ଶୃଙ୍ଖଳା ସ୍ଥିତି ସୁଧାରିବା ପାଇଁ ମୋର୍ଚ୍ଚା ପକ୍ଷରୁ ଦାବି ହୋଇଛି। ସହରରେ ଅଧିକ ସଂଖ୍ୟାରେ ସିସିଟିଭି ଲଗାଇବା ସହ ମୋବାଇଲ ଭ୍ୟାନ୍କୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ଦାବି ହୋଇଛି।
କଟକ ଆଥଲେଟିକ୍ ଆସୋସିଏସନର ସାଧାରଣ ପରିଷଦ ବୈଠକ ସ୍ଥାନୀୟ କ୍ଲବ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା ବେଳେ ଆଶୀର୍ବାଦ ବେହେରା ଆସୋସିଏସନର ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି।
ଚଳିତ ଖରିଫ ଫସଲ ନେଇ କୋରାପୁଟ ଜିଲ୍ଲାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଡାକ୍ତର ପୋମା ଟୁଡୁଙ୍କ ଅଧ୍ୟକ୍ଷତାରେ ବୈଠକରେ 1,91,161 ହେକ୍ଟର ଜମିରେ ଧାନ ଚାଷ କରିବା ନିମନ୍ତେ ଗୃହୀତ ହୋଇଥିଲା।
ବରିଷ୍ଠ ଟେଲିଭିଜନ ସାମ୍ବାଦିକ ରବିଶ କୁମାର ମର୍ଯ୍ୟାଦାଜନକ ରମଣ ମାଗାସେସ୍ ପୁରସ୍କାରରେ ବିଜୟୀ ହୋଇଛନ୍ତି। 2019 ମାଗାସେସ୍ ପୁରସ୍କାର ନିମନ୍ତେ 5 ଜଣ ବିଜୟୀଙ୍କ ମଧ୍ୟରେ ରବିଶ ଅନ୍ୟତମ।
ଖସିଲା ଜିଡିପି ରାଙ୍କିଙ୍ଗ। ଜିଡିପିର ବୈଷୟିକ ର୍ୟାଙ୍କରେ ଭାରତୀୟ ଅର୍ଥବ୍ୟବସ୍ଥା ପଞ୍ଚମ ସ୍ଥାନରୁ ଖସି ସପ୍ତମ ସ୍ଥାନରେ ପହଞ୍ଚିଛି। ବାଣିଜ୍ୟ ବର୍ଷ 2018 ପାଇଁ ବିଶ୍ୱ ବ୍ୟାଙ୍କ ଆକଳନ ମୁତାବକ ଜିଡିପିରେ ଭାରତ 7 ନମ୍ବରରେ ପହଞ୍ଚିଛି। ତେବେ ବ୍ରିଟେନ ଏବଂ ଫ୍ରାନ୍ସ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। 2017ରେ ଭାରତ ଫ୍ରାନ୍ସକୁ ପଛରେ ପକାଇ ଆଗରେ ପହଞ୍ଚିଥିଲା, କିନ୍ତୁ ଚଳିତ ବର୍ଷ ଭାରତ ତଳକୁ ଖସିଯାଇଛି।
ଜିଡିପି ମାମଲାରେ ଆମେରିକୀୟ ଅର୍ଥବ୍ୟବସ୍ଥା 1 ନମ୍ବରରେ ରହିଛି। 2018 ବାଣିଜ୍ୟ ବର୍ଷରେ ୟୁଏସ୍ର ଜିଡିପି 20.5 ଟ୍ରିଲିୟନ ଡଲାର ରହିଛି। ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ଚୀନ ରହିଛି। ଚୀନର ଜିଡିପି 13.6 ଟ୍ରିଲିୟନ ଡଲାର ରହିଛି। ସେହିପରି ସେହି ସମୟରେ 5 ଟ୍ରିଲିୟନ ଡଲାର ସହିତ ଜାପାନ ତୃତୀୟ ସ୍ଥାନରେ ରହିଛି।
ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର 5 ଜଣ ଆତଙ୍କବାଦୀ କାଶ୍ମୀରରେ ଅନୁପ୍ରବେଶ କରିଛନ୍ତି, ଯାହାକୁ ନେଇ ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି।
ଜାମ୍ମୁ କାଶ୍ମୀର ସୋପିଆନାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହାସହ 2 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି।
ସୂଚନା ମୁତାବକ ସମ୍ପୃକ୍ତ ଅଞ୍ଚଳରେ 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ଖବର ମିଳିଥିଲା। ପରେ ସୁରକ୍ଷାକର୍ମୀ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହେଉଥିବା ବେଳେ ଆତଙ୍କବାଦୀ ଗୁଳିରେ ଜଣେ ଯବାନ ଶହୀଦ ହୋଇଥିଲେ।
କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପୁଣି ଥରେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ପୂର୍ବରୁ ସେ ଦେଇଥିବା ପ୍ରସ୍ତାବକୁ ଭାରତ ପ୍ରତ୍ୟାଖ୍ୟାନ କରିଥିଲା। ଏହାପରେ ସେ କହିଛନ୍ତି, ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ନିର୍ଭର କରୁଛି। ମୁଁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିଲି। ମୋ ଚିନ୍ତାଧାରାରେ ଉଭୟ ଖାନ ଓ ମୋଦି ଚମତ୍କାର ବ୍ୟକ୍ତି।
ଟ୍ରମ୍ପ ଏହା ମଧ୍ୟ କହିଛନ୍ତି କି ମୁଁ ଭାବୁଛି ଉଭୟଙ୍କ ମଧ୍ୟରେ ଭଲ ପଡ଼ିବ, କିନ୍ତୁ ସେମାନେ ଯଦି ଚାହିଁବେ କେହି ମଧ୍ୟସ୍ଥତା କରି ସେମାନଙ୍କୁ ସହାୟତା କରୁ, ତେବେ ମୁଁ ପ୍ରସ୍ତୁତ। ଏ ସଂକ୍ରାନ୍ତରେ ମୁଁ ପାକିସ୍ତାନ ଓ ଭାରତକୁ ମଧ୍ୟ ସ୍ପଷ୍ଟ ଭାବେ କହିଛି।
କାଶ୍ମୀର ପ୍ରସଙ୍ଗ ନେଇ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜର ସମକକ୍ଷ ମାଇକ୍ ପମ୍ପିଓଙ୍କ ସହ ଆଲୋଚନା କରିଛନ୍ତି। ଜୟଶଙ୍କର କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ କେବଳ ପାକିସ୍ତାନ ସହ ଆଲୋଚନା ହେବ ବୋଲି ଆମେରିକାକୁ ଭାରତ ସ୍ପଷ୍ଟ ଭାବେ କହିଛି।
ସମୟ ସରିଛି, ଚୁଟକିରେ ଖବରକୁ ରଖୁଛୁ। ନମସ୍କାର।
ନମସ୍କାର।